କୋଶଳାଞ୍ଚଳକେ ଗୋଟେ ଅଲଗା ରାଜ୍ୟ ଗଠନ କରବାର ଲାଗି ଲୋକମାନେ ପ୍ରସ୍ତାବ ଦେଇ ବସିଲେନ। ତ ମୋର ଡିମାଣ୍ଡ ରହିବ, ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ ଆକ୍ଟ 1954ର ଆମେଣ୍ଡମେଣ୍ଟ ହଉ ଏବଂ ସମ୍ବଲପୁରୀ କୋଶଳୀ ଭାଷାକୁ ସେକେଣ୍ଡ ଲାଙ୍ଗୁଏଜର ମାନ୍ୟତା ଦିଆଯାଉ। ତାର କାରଣ
କୋଶଲର 2 କୋଟି ଲୋକ କେବଳ ଚାହୁଁଛନ୍ ଆମକୁ କୋଶଲ ରାଜ ଦରକାର, କୋଶଲ ଦରକାର। ଓଡ଼ିଶାନୁ ଆମେ ଅଲଗା ହେଇଯିମୁ, ଓଡ଼ିଶାନୁ ଆମେ ବିଭାଜନ ହେଇଯିମୁ। କୋଶଲର ହରେକ ଲୋକ ଚାହୁଁଛନ୍, ଇନର ଲୋକ ଚାହୁଁଛନ୍ କି ନି ଚାହବାର୍, ସେନର ଲୋକ ନାଇଁ ଚାହବାର୍ ଓଡ଼ିଶାନୁ କୋଶଲକେ ବିଭାଜନ କରି ଦିଆ ନି ଯାଏ। ଆଜିକା ବିଧାୟକ ଆଜ୍ଞାକର କଥା କହେମା, ଆଲୋଚନା କର୍ମା। ସେ ଆର୍ କିଏ ନେସେ, କୋଶଲକେ ନେଇକି ତାଙ୍କର କେତନି ମମତା ଉଠିଥିଲା, କେତନି ଦ୍ୱିଧା ଉଠିଥିଲା, କୋଶଲକେ ନେଇକିରି ଆବାଜ ତାଙ୍କର ଗୁର୍ଦୁ ଥିଲା। ଗଲା ବିଜେଡି ସରକାର ଓଡ଼ିଶାରେ ରାଜନୀତି ବିସ୍ତାର କରିଥିଲା, ସେତେବେଳେ ମୁକେଶ ମହାଲିଙ୍ଗ ଲୋଇସିଙ୍ଗା ବିଧାୟକ ବିଧାନସଭାରେ ବାଘ ଭଳିଆ ଗର୍ଜନ କରୁଥିଲେ। ସମ୍ବଲପୁରୀ କୋଶଲି ଭାଷା କୋଶଲର 2 କୋଟି ଲୋକ କହେସନ୍, ତାଙ୍କୁ କୋଶଲ ରାଜ ଦରକାର। କୋଶଲରେ ଠିକ୍ ବିକାଶ ନେଇ ପାରବାର୍, ଇନ ଲୋକମାନଙ୍କୁ କୌଣସି ଚାକିରି ସୁବିଧା ନେନ, ରୋଡ଼ ରାସ୍ତା ସୁବିଧା ନେନ। ତାଙ୍କର ଭାଷା ହଉଛେ ସମ୍ବଲପୁରୀ କୋଶଲି। ସାମ୍ବିଧାନିକ ଅଷ୍ଟମ ଅନୁଚ୍ଛେଦରେ ସ୍ୱୀକୃତି ଦେବାର ଲାଗି ମୁଇଁ ରାଜ୍ୟ ସରକାରକେ, ନବୀନ ସରକାରକେ ବିନତି କରୁଛେଁ ବୋଲି କହୁଥିଲେ।
କୋଶଳାଞ୍ଚଳକେ ଗୋଟେ ଅଲଗା ରାଜ୍ୟ ଗଠନ କରବାର ଲାଗି ଲୋକମାନେ ପ୍ରସ୍ତାବ ଦେଇ ବସିଲେନ। ତାର କାରଣ ହଉଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କେ ବିଗତ 75 ଇୟର୍ସ ର ଇଣ୍ଡିପେଣ୍ଡେଣ୍ଟ ପରେ ବି ଆଜି ତାର ଦିଶା ନାଇଁ ମିଲବାର। ଠିକ ହିସାବେ ଯେନ୍ ଡେଭଲପମେଣ୍ଟ ହେବାର କଥା, ସେ ଡେଭଲପମେଣ୍ଟ ନାଇଁ ହେଇ। ତ ନିଶ୍ଚିତ ଭାବରେ ଆଜି ଗୋଟେ ଅଲଗା ରାଜ୍ୟ ଲାଗି ଲୋକ ଡିମାଣ୍ଡ କରୁଛନ୍।
ସେହି ବିଧାନସଭାରେ ସେ ଲଢ଼ୁଥିଲେ। ଆଜିକା ସେହି ବିଧାୟକ ମୁକେଶ ମହାଲିଙ୍ଗ ଆଜ୍ଞା ଆଉ ଦେଖବାର୍ କେ ନେଇ ମିଲବାର୍, ସମ୍ବଲପୁରୀ କୋଶଲି ଭାଷାର କଥା ନେଇ କହିବାର୍। ବିଧାନସଭାରେ ସେ ବସିଛନ୍ ଆଉ ଯାଉଛନ୍ ବିଧାନସଭାକେ, କିନ୍ତୁ ତାଙ୍କର ମୁହେଁ ସମ୍ବଲପୁରୀ କୋଶଲି ଭାଷା କି କୋଶଲ ରାଜ୍ୟ ଗଠନ ଲାଗି ଆବାଜ ନି କରବାର୍। ଆଜ ସେ ହେଇଛନ୍ ବିଜେପି ସରକାରର କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ ତ ସରକାରରେ ହେଇଛନ୍, ଆବାଜ ଉଠେଇ ପାରତେ, କହିପାରତେ ମୋହନ ମାଝୀ ସରକାରକେ, ତାଙ୍କର ବିଜେପି ସରକାରକେ। କାଲି ଯେତେବେଳେ ସେ ମନ୍ତ୍ରୀ ନି ଥାଇ ବିଧାୟକ ଥିଲେ, ବିରୋଧୀ ଦଳର ବିଧାୟକ ଥିଲେ, ସେତେବେଳେ ବଡ଼ ବଡ଼ ଆବାଜ କରୁଥିଲେ, ହୁଙ୍କୁରୁଥିଲେ ବାଘ ଭଳିଆ, ସମ୍ବଲପୁରୀ ମୋର୍ ଭାଷା, କୋଶଲ ମୋର୍ ମା, ଇ ଭାଷାକେ ମାନ୍ୟତା ଦରକାର।
ତ ମୋର ଡିମାଣ୍ଡ ରହିବ, ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ ଆକ୍ଟ 1954ର ଆମେଣ୍ଡମେଣ୍ଟ ହଉ ଏବଂ ସମ୍ବଲପୁରୀ କୋଶଳୀ ଭାଷାକୁ ସେକେଣ୍ଡ ଲାଙ୍ଗୁଏଜର ମାନ୍ୟତା ଦିଆଯାଉ। ତାର କାରଣ ହେଉଛି ଯେ ଏଠି 2/3 ଲୋକ, ଟୋଟାଲ ଜନସାଧାରଣ 2/3 ଲୋକ ସମ୍ବଲପୁରୀ କୋଶଳୀ ଭାଷା କହୁ।
ମୁକେଶ ମହାଲିଙ୍ଗ ସମ୍ବଲପୁରୀ ଭାଷା ପ୍ରତି ତାଙ୍କର କେତେ ଦରଦ ଥିଲା, ସେତ୍କି ବେଲେ ବିଧାନସଭା ଲଢ଼ୁଥିଲେ, ନବୀନ ସରକାରକେ ଦୋହରେ ଦେଉଥିଲେ, ତାଙ୍କର ଚୌକିକେ ଉଫଡ଼େଇ ଦେଉଥିଲେ। ମୋର୍ କୋଶଲ ରାଜ୍ୟ ଦରକାର, ମୋର୍ ସମ୍ବଲପୁରୀ କୋଶଲି ଭାଷା ମାନ୍ୟତା ପାଇବାର ଜରୁରୀ ହେ। ମୁକେଶ ମହାଲିଙ୍ଗ ଆଜ୍ଞା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଗଲା ଥର ବି ଜିତିଥିଲେ, ଇଥର ବି ଜିତିଲେ। ବଲାଙ୍ଗୀରକେ ଲୋଇସିଙ୍ଗାକେ ଗୋଟେ ବଡ଼ ମନ୍ତ୍ରୀ ମିଳିଗଲା ବିଜେପି ସରକାର ତରଫରୁ, କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ। ସେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ଆଜ୍ଞା ଇହାଦେ କୋଶଲକେ ନେଇକରି କୌଣସି ନାରା ନି ଉଠାବାର, ଆବାଜ ନି ଉଠାବାର। ସେ ବହୁତ ବ୍ୟସ୍ତ ବହୁଳ ଭିତରେ ଓଡ଼ିଶାକେ ସେ ଘୁରୁଛନ୍। ମହାଲିଙ୍ଗ ଆଜ୍ଞା, କୋଶଲକେ ଟିକେ ଦେଖୁନ୍। କୋଶଲର ଦରଦ ଆପଣଙ୍କର ଦିହେଁ ଆଗ ଥିଲା, ମମତା ଥିଲା, ଇହାଦେ କମେ କେନ୍ତା ଦେଇଛନ୍? ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆପଣ ସୂଚନା ମାନେ ସରକାରକେ ବାଇଟ୍ କରୁଛନ୍, ତାର ସାଙ୍ଗେ ମିଶିକରି କୋଶଲର କିଛି କଥା ବି କହୁନ୍, ବିଧାନସଭାରେ ହୁକୁରନ୍। ଆପର ପରେ ଇ କୋଶଲର ଛୁଆ, ଆମର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ହଉଛେ କୋଶଲାଞ୍ଚଳ। ହେଲେ କାଁ କରି ଆଜ୍ଞା ଆପଣ ତୁମ ପଡ଼ିଛନ୍? ଗୋଟେ କବିତା ଅଛି, ଇନୁ ଯେତେ ଗଲେ ମନ୍ତ୍ରୀ ନେତା ଖାଇଲେ ଫିକଲା ରୁଟି, ତାକର ପେଟଟା ପୁରି ଗଲା ବୋଲି କାନେ ପିଟି ଦେଲେ ଖୁଟି। ଆମର କ୍ରାନ୍ତି କବି ହରିଲାଲ ସାହୁ କହୁଥିଲେ, ମୁକେଶ ମହାଲିଙ୍ଗକେ କିଛି ଆବାଜ ଥିଲା, କିଛି ତହକାବାର ଥିଲା। ମୁକେଶ ମହାଲିଙ୍ଗ ଆଜ୍ଞା କେନ୍କେ ପଲେଇ ଗଲେ କି କେନେ ରହିଗଲେ, କୋଶଲର କଥା ନାଇଁ କହବା, ନିଜର ମା ମାଟିକେ ଭୁଲି ଯାଉଛନ୍, ନିଜର କୋଶଲକେ ଭୁଲି ଯାଉଛନ୍, ନିଜର ସମ୍ବଲପୁରୀ କୋଶଲି ଭାଷାକେ ଭୁଲି ଯାଉଛନ୍। ସେତେବେଲେ ବିଧାୟକ ଥିଲେ, ମନ୍ତ୍ରୀ ପାୱାର ନାଇଁ ଥାଇ, ଇହାଦେ ମନ୍ତ୍ରୀ ପାୱାରରେ ଅଛନ୍, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍, ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍। ଥରେ ହେଲେ ତ ବିଧାନସଭାରେ ଉଠେଇ ପାରବା କଥା। ଯେତେବେଲେ ଜୟନାରାୟଣ ମିଶ୍ର କୋଶଲର କଥା ଆବାଜ ଉଠେଇଥିଲେ, ତାଙ୍କର ମୁହେଁ ମୁହେଁ ବିଲ୍ ତ ଆବାଜ ଉଠେଇ ପାରବା କଥା, ତାଙ୍କର ସାଙ୍ଗେ କହିବାର କଥା, ତାଙ୍କୁ ସାଥ ଦେବାର କଥା। ନାଇଁ ସତେ କୋଶଲ ଆମକୁ ଦରକାର। ଆମେ କୋଶଲ ବାଲେ ଉତ୍କଳ ସାଙ୍ଗେ ମିଶିଥିଲୁ, ଆଉ ଇହାଦେ ଆମକୁ ସେ ମିଶବାର୍ନୁ ଅଲଗା ଦିଅ, ଆମକୁ ବିଭାଜନ କରିଦିଅ, ଆମର ସ୍ୱତନ୍ତ୍ର କୋଶଲ ପ୍ରଦେଶ ଆମକୁ ଦିଅ, ଆମର କୋଶଲ ଆମକୁ ଦିଅ। ଇଟା ବିଧାନସଭାରେ ନି ଉଠାଲେ ବିଲ ମନ୍ତ୍ରୀମାନଙ୍କର ସାଙ୍ଗେ କି କ୍ୟାବିନେଟ୍ ମନ୍ତ୍ରୀ ଯେନ୍ଟାକି ଦିଲ୍ଲୀକେ ଯାଇକିରି ବି କଥା ଲାଗୁନ୍, ମୋଦି ସାଙ୍ଗେ କଥା ଲାଗୁନ୍ और ଅନ୍ୟାନ୍ୟ ଗୃହମନ୍ତ୍ରୀ ସାଙ୍ଗେ ବି କଥା ଲାଗୁନ୍। କିଛି ଦିନ ଉତାରୁ ନିଜେ ବିଜେପି ସରକାର ସାଂସଦାନ ପ୍ରଦୀପ ପୁରୋହିତ ଆଜ୍ଞା ଗୃହମନ୍ତ୍ରୀ ଅମିତ ଶାହକେ ସମ୍ବଲପୁରୀ ଭାଷାକେ ମାନ୍ୟତା ଦେବା ଲାଗି ସେ କଥା ହେଇଥିଲେ। ଆପଣ ବି ଯାଉନ୍ ମୁକେଶ ମହାଲିଙ୍ଗ ଆଜ୍ଞା, ସେ ଗୃହମନ୍ତ୍ରୀ ଅମିତ ଶାହକେ କହୁନ୍, ମୋଦି ସାର୍କେ ବି ଚିଠି ଲେଖୁନ୍, କହୁନ୍। ଆପଣମାନେ କାଁ ହେଲା କୋଶଲକେ ଅବହେଳା କରୁଛନ୍, କୋଶଲକେ ଭୁଲି ଯାଉଛନ୍, ନିଜର ମା ମାଟିର ଭାଷାକେ, ନିଜର ମା ମାଟି ଅଞ୍ଚଳକେ? ମୁକେଶ ମହାଲିଙ୍ଗକେ ନେଇକରି ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମର କମେଣ୍ଟ ସେକ୍ସନ୍କେ ଲେଖିବେ। ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।